Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मत। Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते।
Hey guys, welcome to my channel Odia blog by Roji. ଆଉ ମୁଁ ହେଉଛି ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ରୋଜି। ଆଜି ହେଉଛି ମୋ ହଜବେଣ୍ଡଙ୍କର ବାର୍ଥଡେ ଆଉ ବାର୍ଥଡେ ପାର୍ଟର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଏଇଟା ହେଉଛି ବାର୍ଥଡେ ଇଭିନିଂ। ତ ମୁଁ ଏଇଭଳି ଭାବେ ମୋ ଘରକୁ ଡେକୋରେଟ୍ କରିଥିଲି। ଆଉ ଏଇଠି ମୁଁ ଆସିଲି ଫ୍ରିଜ୍ରୁ କେକ୍ କାଢ଼ିକି କେକ୍କୁ ଡେକୋରେଟ୍ କରିବା ପାଇଁ। ଆଜି ଏଇ ଛୋଟ ଟେବଲ୍ ଉପରେ ହିଁ ମୁଁ ମୋ କେକ୍କୁ ଡେକୋରେଟ୍ କରିଛି। ଗୋଟେ ଛୋଟ ସ୍କାର୍ଫ ପକେଇକି, ତା ଉପରେ ଗୋଟେ ବ୍ଲାକ୍ର ନେଟ୍ ସ୍କାର୍ଫ ପକେଇକି ସେଇଥିରେ ହିଁ ମୁଁ ଡେକୋରେଟ୍ କରିଥିଲି। ଆକ୍ଚୁଆଲି ସେଣ୍ଟର ଟେବୁଲରେ କରିଥିଲେ ବେଟର୍ ହେଇଥାନ୍ତା, ବଟ୍ ସ୍ପେସ୍ ନଥିଲା ଆଉ ସେଣ୍ଟର ଟେବୁଲଟା ବହୁତ ହେଭି ଅଛି। ଆଉ ଦୀପୁ ବି ଅଫିସ୍ ଯାଇଥିଲେ, ତ ସେଇଟାକୁ ଉଠେଇକି ଆଣିକି ପକେଇବାଟା ବହୁତ ହି ପ୍ରୋବ୍ଲେମ୍। ତାପରେ ଗ୍ଲାସ୍ର ନା କାଳେ କେଉଁଠି ବାଡ଼େଇ ହେଇଯିବ ଯଦି, ପୁଣି ଭାଙ୍ଗିଯିବ, ସେଥିଲାଗି ମୁଁ ଡରରେ ଆଉ ଉଠେଇକି ଆଣିଲେନି। ଏକୁଟିଆ ଉଠେଇକି ଆଣିବା ତ ପସିବଲ୍ ନୁହେଁ, କାହିଁକିନା ବହୁତ ହି ହେଭି। ସେଥିଲାଗି ଏଇ ଛୋଟ ରେଡ୍ ଟୁଲ୍ ଉପରେ ମୁଁ ସ୍କାର୍ଫ ବିଛେଇକି ହିଁ କେକ୍କୁ ରଖିଦେଲି। ଆଉ କେକ୍ଟା ବହୁତ ଛୋଟ ସାଇଜ୍ ଥିଲା, ତ ସେଥିଲାଗି ଟେବୁଲ୍ ଉପରେ ଜାଗା ହେଇଗଲା। ତ ଏଇଠି ସିଦ୍ଧି ଆପଣମାନଙ୍କୁ ଆଣିକି ଏବେ କେକ୍ ଦେଖେଇବ। ଆଉ ସିଦ୍ଧି ତ ବହୁତ ହି ଅଧିକା ଖୁସି ଥିଲା, କାହିଁକିନା ଆଜି ତା ପାପାଙ୍କ ବାର୍ଥଡେ ବୋଲି। ସେ ଭାବୁଥିଲା ପାପାଙ୍କର ନୁହେଁ, ତାର ହିଁ ବାର୍ଥଡେ ଆଜି, କାହିଁକିନା ସବୁ ଜିନିଷ ସେ ନିଜେ ହିଁ କରିଥିଲା। ଦେଖନ୍ତୁ, କେକ୍ ବି ଚାଟିଦେଲା ଆଣିକି କେଉଁଠି ଟିକେ। ତ ଛୁଆମାନଙ୍କର ଏସବୁ ଜିନିଷରେ ବହୁତ ହି ମଜା ଲାଗେ। ଛୁଆମାନଙ୍କୁ ତ ବହୁତ ହି ଖୁସି ଲାଗେ। ଯାହାର ପାପା ମାମା ଯାହାର ବି ବାର୍ଥଡେ ହେଉନା କାହିଁକି, ତାଙ୍କୁ ଫିଲ୍ ଆସେ କି ତାଙ୍କର ବାର୍ଥଡେ ବୋଲି। ତ ଛୁଆମାନଙ୍କୁ ମଝିରେ ମଝିରେ ଏଇ ଟାଇପ୍ର କିଛି ବର୍ଥଡେ କରିକି ଟିକେ ତାଙ୍କ ମନ ବି ଖୁସି କରିବା ନିହାତି ଦରକାର, କାହିଁକିନା ଏବେ ସଟ୍ଡାଉନ୍ ଲକଡାଉନରେ ଛୁଆମାନେ ତ କେଉଁ ଫ୍ରେଣ୍ଡମାନଙ୍କର ବର୍ଥଡେ ବି ଆଟେଣ୍ଡ କରିବା ପାଇଁ ଯାଇପାରୁନାହାନ୍ତି। ତ ସେମାନେ ଘର ଭିତରେ ପୁରା ବୋର୍ ହେଇଗଲେଣି। ତ ଏମିତି ବାବା ମାଆଙ୍କର ବର୍ଥଡେ, ଛୋଟ ଛୋଟ ଅକେଜନକୁ ଯଦି ଆମେ ଭଲ ଭାବେ ସେଲିବ୍ରେଟ୍ କରିବା ନା, ଛୁଆମାନଙ୍କ ମନ ବି ଟିକେ ଲାଗିକି ରହିବ। ତ ସେଥିଲାଗି ଆମେ ବେସିକଲି ବାହାରକୁ କେଉଁଠି ପଳାଉ ଖାଇବା ପାଇଁ ରେଷ୍ଟୁରାଣ୍ଟ, ମୋ ବର୍ଥଡେ ହଉ କି ଦୀପୁଙ୍କ ବର୍ଥଡେରେ। ବଟ୍ ଆଜି ଏଥରକ ମୁଁ ଭାବିଲି କି ନାଇଁ, ବାହାରୁ ମଗେଇକି ଖାଇବା ଅପେକ୍ଷା ନିଜେ ବନେଇବାଟା ଆହୁରି ଭଲ ଲାଗିବ। ତ ଏବେ ଦୀପୁ ଅଫିସରୁ ଆସିଲେ ଆଉ ଛୁଆମାନେ ତାଙ୍କୁ ୱିଶ୍ କରୁଛନ୍ତି। ଆଉ ସେ ଜାଣିନାହାନ୍ତି କି ଆମେ ଘର କେମିତି ଡେକୋରେଟ୍ କରିଛୁ। ଖାଲି କ'ଣ କି ଆଜି ପ୍ରବଳ ଜୋରରେ ବର୍ଷା ହେଉଥିଲା ସେଦିନ, ଯେଉଁଦିନ ବାର୍ଥଡେ ଦିନ, ତ ସେଥିଲାଗି ମୁଁ କେକ୍ ଆଣିବା ପାଇଁ ଯାଇପାରିଲିନି। ତ ତାଙ୍କୁ ଖାଲି କହିଥିଲି କି ମୋତେ ଟିକେ କେକ୍ ଆଣିକି ତଳେ ଦେଇଦିଅ ବୋଲି। ସେ ଭାବିଥିଲେ କି ଆମେ ଟିକେ ଏମିତି ଖାଲି କେକ୍ ହିଁ କଟ୍ କରିବା ଆଉ ଏମିତି କିଛି ଡେକୋରେଟ୍ କରିବୁ ଘରେ, ଏମିତି କିଛି ମାନେ ରୋଷେଇ କରିକି ଆମେ ସବୁ ଫ୍ରେଣ୍ଡ ମାନେ ସେଥିରେ ଆସିକି ଏମିତି ଖାଇବେ ବୋଲି ସେ ଜାଣିନଥିଲେ। ତ ଏଇଠି ମୁଁ ତାଙ୍କର ଫଟୋ ଉଠାଉଥିଲି କିଛିଟା ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ପଠାଇବା ପାଇଁ, ତ ଉଠାଉଥିଲି। ତାପରେ ଏବେ କେକ୍ କଟା ହେବ ଛୁଆମାନଙ୍କ ସହିତ ମିଶିକି। ତ ସେ ଜାଣିନଥିଲେ, ଦେଖିକି ଆଉ ବହୁତ ଖୁସି ହେଇଗଲେ। ଆମେ ନର୍ମାଲି କ'ଣ କରୁ, ମୋ ବାର୍ଥଡେ ହଉ କି ଦୀପୁଙ୍କ ବାର୍ଥଡେ ହଉ, ଆମେ କୌଣସି ବାହାରେ ରେଷ୍ଟୁରାଣ୍ଟ ପଳାଉ ଖାଇବା ପାଇଁ। ଆଉ ଏବେ ଲକଡାଉନରେ ଯେଉଁ ଲାଷ୍ଟ 2 ବର୍ଷ ହେଲାଣି, ଆମେ ଘରୁ କିଛି ପାର୍ସଲ୍ ନେଇ ଆସୁ ଏମିତି କେଏଫ୍ସିରୁ କି କୌଣସି ଏମିତି ଅର୍ଡ଼ର କରିକି ଘରେ ଖାଇଦେଉ। ବଟ୍ ଏମିତି ପର୍ସନାଲି ଘରେ କରିବା, ସବୁକିଛି ଡେକୋରେଟ୍ କରିବା ଆଉ ଗୋଟେ ଭୋଜି ଟାଇପ୍ର କରିବା, ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ହିଁ ଆମେ ଏମିତି କଲୁ, କାହିଁକିନା ଛୁଆମାନେ ବି ଟିକେ ଖୁସି ହେଇଯିବେ। କାହିଁକିନା ସିଦ୍ଧିର ବହୁତ ଫ୍ରେଣ୍ଡମାନଙ୍କର ବାର୍ଥଡେ ଥିଲା, ସେମାନେ ବହୁତ ଥର ଡାକିଥିଲେ, କିନ୍ତୁ ଆମେ ଯାଇପାରିନଥିଲୁ ଏଇ କୋଭିଡ଼ ପାଇଁ। ତ ଏମିତି କିଛି ବାର୍ଥଡେ କଲେ ଛୁଆମାନେ ବି ଟିକେ ଖୁସି ହେଇଯିବେ, କାହିଁକିନା ଏବେ କୌଣସି ଫ୍ରେଣ୍ଡର ଯେହେତୁ ବାର୍ଥଡେ ବି ଯାଇପାରୁନାହାନ୍ତି, ତାଙ୍କ ଘରକୁ ବୁଲିବା ପାଇଁ ବି ଯାଇପାରୁନାହାନ୍ତି, ତ ଘରେ ରହିକି ସେମାନେ ବୋର୍ ହେଇଯାଉଛନ୍ତି। ତ ଏଇ ଟାଇପ୍ର ବାବା ମାଆଙ୍କର ବାର୍ଥଡେରେ ଛୋଟ ଛୋଟ ଅକେଜନରେ ବି ସେମାନେ ଖୁସି ହେଇପାରିବେ। ତ ସେ ଜିନିଷଟା ବି ବହୁତ ହି ଭଲ ଲାଗେ।
Happy birthday to you.
ହଁ, happy birthday to Dipu.
Happy birthday to Dipu.
Happy birthday, dear uncle.
Happy birthday, dear uncle.
ତ ଏଇଠି ଛୁଆମାନଙ୍କ ସହିତ ଟିକେ ମଜା ଚାଲିଛି। ସେ କହୁଥିଲେ ହାପି ବାର୍ଥଡେ ଟୁ ମୁଁ ଦୀପୁ, ମାନେ ନିଜକୁ ନିଜ ବାର୍ଥଡେ କହୁଥିଲେ। ତ ସେଥିଲାଗି ଛୁଆମାନେ ବି ସବୁ ହସୁଥିଲେ। ଆଉ ଏଇଠି କେକ୍ କଟାକଟି ଚାଲିକି ଛୁଆମାନେ ତାଙ୍କର ମାନେ କେକ୍ କାଟିବା ଅଧା ଅଛି, ଛୁଆମାନେ ତାଙ୍କର କେକ୍ ଖାଇବା ଷ୍ଟାର୍ଟ କରିଦେଲେଣି। ତ ଛୁଆମାନେ, ଛୋଟ ଛୁଆମାନେ ଜାଣିପାରୁନାହାନ୍ତି। ତ ଏଇଠି ଦେଖୁଥିବେ, ସବୁ ଛୁଆମାନେ ନେଇକି ଖାଉଛନ୍ତି। ଆମେ ବି ବିଲକୁଲ କିଛି ରଖିନଥିଲୁ, ସବୁ ହିଁ ଦେଇଦେଇଥିଲୁ ଛୁଆମାନେ, କାହିଁକିନା ଛୁଆମାନେ ହିଁ ଆଗେ ଫାର୍ଷ୍ଟ ଖୁସି ହେବା ନିହାତି ଦରକାର। ତ ସେଥିଲାଗି ସବୁ କେକ୍ ଯାକ ଏବେ ସବୁ ଦୀପୁ କଟ୍ କରିକି ସବୁ ଛୁଆମାନଙ୍କୁ ଦେଇଦେବେ ଆଉ ସେମାନଙ୍କ ଫ୍ୟାମିଲି ଯେଉଁ ବାପା ମା ଅଛନ୍ତି, ସେମାନଙ୍କୁ ବି ନେଇକି ମୋ ପ୍ଲେଟ୍ରେ ଦେଇଦେଇକି ଆସିବି। ଆଉ କେବଳ ଛୁଆମାନଙ୍କୁ ହିଁ ଡାକିଥିଲୁ ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କହିନଥିଲୁ, କାହିଁକିନା ସବୁ ବେଶୀ ଗ୍ୟାଦରିଂ ହେଲେ କାଳେ ଓନର୍ କ'ଣ କହିବେ, ସେଥିଲାଗି ଆଉ ବେଶୀ ଲୋକଙ୍କୁ ଗ୍ୟାଦର କରିନଥିଲୁ।
ଛୁଆମାନଙ୍କୁ ଡାକିଥିଲୁ, କାହିଁକିନା ଛୁଆମାନେ ଆସିଲେ ସିଦ୍ଧି ବହୁତ ଖୁସି ହେବ, କାହିଁକିନା ଏମାନେ ହେଉଛନ୍ତି ସିଦ୍ଧିର କ୍ଲୋଜ୍ ଫ୍ରେଣ୍ଡ। 24 ଘଣ୍ଟା ସିଦ୍ଧି ଏଇମାନଙ୍କ ସହିତ ହିଁ ଖେଳେ। ସ୍କୁଲ ଫୁଲ ତ ଯାଉନାହାନ୍ତି, ସେଥିଲାଗି ଏମାନଙ୍କ ସହିତ ଖେଳେ, ସିଦ୍ଧିର ଟାଇମ୍ ସ୍ପେଣ୍ଡ ହେଇଯାଏ। ତ ସେଥିଲାଗି ସେମାନଙ୍କୁ ହିଁ ଡାକି ଦେଇଥିଲୁ। ଆଉ ଦୀପ ଏବେ କେକ୍ କାଟିକି ସବୁ ଛୁଆମାନଙ୍କୁ ଦେବେ। ଆଉ ମୁଁ ବହୁତ ସ୍ମଲ୍ ପିସ୍ ଖାଇଥିଲି କେକ୍ରୁ, କାହିଁକିନା ଏବେ ମୁଁ ଖାଉନି କେକ୍ଟା, କେକ୍ରେ ବହୁତ ସାରା କ୍ୟାଲୋରି, ସେଥିଲାଗି। ଆଉ ଆପଣମାନେ ଭିଡ଼ିଓରେ ମୋତେ ଦେଖିବାକୁ ପାଉନଥିବେ, କାହିଁକି ନା ମୁଁ ନିଜେ ହିଁ ସବୁ ଜିନିଷ ସୁଟ୍ କରୁଛି, ତ ସେଥିଲାଗି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଯାଉନି। ଆଉ ଦୀପୁ ବି ବହୁତ କମ୍ ଭିଡ଼ିଓରେ ଆସିଥିବେ, କାହିଁକିନା ତାଙ୍କୁ ବି ବିଲକୁଲ ଭଲ ଲାଗେନି କ୍ୟାମେରା ସାମ୍ନାକୁ ଆସିବା ପାଇଁ। କ୍ୟାମେରା ଫ୍ରେଣ୍ଡଲି ସେ ବିଲକୁଲ ବି ନୁହନ୍ତି। ବହୁତ କଷ୍ଟରେ ଯାହା ଟିକେ ଟିକେ କ୍ଲିପ୍ ମୁଁ ତାଙ୍କର ଆଡ଼୍ କରେ, ବହୁତ ହି କଷ୍ଟରେ। ସେ କୁହନ୍ତି କି ତମେ ଯାହା ଭିଡ଼ିଓ କରୁଛ କର, ସିଦ୍ଧି ଯାହା କରୁଛ, ବଟ୍ ମୋତେ ଆଣନି। ତ ସେଥିଲାଗି ସେ ଇଚ୍ଛା କରନ୍ତିନି ଆସିବା ପାଇଁ। ଆଉ ମୁଁ ବି ତାଙ୍କୁ ଫୋର୍ସ କରେନି, କାହିଁକିନା ଯାହାର ଇଚ୍ଛା ନାହିଁ ତାଙ୍କୁ ଫୋର୍ସ କରିବାଟା ଭଲ ନୁହେଁ। ସମସ୍ତଙ୍କର କିଛି ନା କିଛି ଗୋଟେ ଇଚ୍ଛା ଥାଏ, କାହାକୁ ଭଲ ଲାଗେନି, ବେଶୀ କ୍ୟାମେରା ଫ୍ରେଣ୍ଡଲି ନଥାନ୍ତି, ତ ସେଥିଲାଗି ମୁଁ ଫୋର୍ସ କରେନି। ତ ଏଇଠି ଟିକେ ଟିକେ କ୍ଲିପ୍ ମୁଁ ତାଙ୍କର ଆଡ଼୍ କରିଦେଇଥିଲି। ସେ ସେୟା ପଛରେ ଭିଡ଼ିଓ ଦେଖୁଥିଲେ, କହୁଥିଲେ ମୋର ଟିକେ ଟିକେ କ୍ଲିପ୍କୁ ଆଡ଼୍ କରିଦେଇଛ ନା। ଆଉ ଏଇଠି ବସିକି ଛୁଆମାନଙ୍କ ସହିତ ଖାଉଥିଲେ। ତ ଏଇ ଜାଗାରେ ହିଁ ମୁଁ ଦେଇଦେଇଥିଲି ଛୁଆମାନଙ୍କୁ ଖାଇବା ପାଇଁ, ଆଉ ତାଙ୍କ ମାନେ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି ତାଙ୍କ ଘରେ ଦେଇ ଦେଇକି ଆସିଥିଲି। ଆଉ କହୁଥିଲେ ବିରିୟାନୀ ବହୁତ ଭଲ ହେଇଛି ବୋଲି, ବିରିୟାନୀ, କଚମ୍ବର ଆଉ କ୍ଷୀରି। ଆଉ ଛୁଆମାନଙ୍କର ତ ଚିକେନ୍ ବିରିୟାନୀ ହେଲେ ଆଉ କିଛି ଆବଶ୍ୟକତା ନାହିଁ, ଛୁଆମାନେ ବହୁତ ହି ଖୁସିରେ ଖାଇଦେବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ବାର୍ଥଡେର ବ୍ଲଗ୍, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ରହୁଛି, ନମସ୍କାର, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓ।